ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ତୃତୀୟ ଦିନ ତ କାଲି ହେଉଛି ପଞ୍ଚୁକ, କାଲି ହେଉଛି ଆମର ବଡ଼ ଓଷା। ତ ବଡ଼ ଓଷାର ପୂର୍ବ ଦିନ କରାଯାଏ ଆମର କ'ଣ ନା ଏକବାର କରାଯାଏ। ତ ମୋ ଶାଶୁଘର ସାଇଡ଼୍ରେ ବି ଅଛି, ତ ବାପଘର ସାଇଡ଼୍ରେ ମଧ୍ୟ ଅଛି। ତ ଏକବାର ଆମର କରାଯାଏ। ଏକବାର ଦିନ ଗୋଟେ time, ମାନେ ଗୋଟେ ବକ୍ତ ତ ଖାଇବାକୁ ପଡ଼େ। ତା ସହିତ ସେଇଟା ମଧ୍ୟ ପୂଜା ମଧ୍ୟ କରିକିରି, ତ ଧବଳେଶ୍ୱରଙ୍କ ନାଁରେ, ତ ଠାକୁରଙ୍କ ପାଇଁ ତ ପୂଜା କରିକିନା ପାଣି ଛଡ଼େଇକି ତ ସେଇ ହବିଷଟାକୁ ଖାଇବାକୁ ପଡ଼େ। ତ ବର୍ତ୍ତମାନ ମୁଁ ତା'ର ପୂଜା ପାଇଁ ସବୁ ଜିନିଷ ପ୍ରସ୍ତୁତ କରିଦେଇଛି। ତ ନିହାତି ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ପୂଜା କରିବି, କ'ଣ କରିବି। ତ ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ ନିହାତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପୂଜାଟି ମୁଁ start କରିନେବି।
We were riding through the woods with our bikes. We got scared when it got darker at night, 'cause everyone was missing safety lights. So we tried to use a flashlight as a guide. And now I'm standing in an overcrowded train, picturing the times we had as children while the rain is pouring down the windows and the people push their way. I've seen better days, I've seen better days. Take me back to my hometown. Take me back to my loved ones. We were kids, now we're all grown. Back in my hometown. Take me back to my hometown. Back to my loved ones. Back to my hometown. Back in my hometown.
3 hours later.
ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଗଲାଣି। ସମୟ ହେଇଗଲାଣି ବର୍ତ୍ତମାନ 2ଟା, 2:30 ପାଖାପାଖି ହେଇଗଲାଣି, 2ଟା 20 ଭଳିଆ ହେଇଗଲାଣି। ତ ବର୍ତ୍ତମାନ ସମସ୍ତଙ୍କୁ, ପୁଅ ଆଉ husband ସମସ୍ତେ ବସି ଯାଇଛନ୍ତି, ମୁଁ ବି। ତ ଭୋକ ପ୍ରବଳ ଲାଗିଲାଣି, ଯେହେତୁ ଏକବାର ଆଜି ଏକ ବକ୍ତ ଖାଇବା। ତ ବର୍ତ୍ତମାନ ଆମେ ବସି ଯାଇଛୁ ଖାଇବାକୁ। ତ ମୁଁ ଆଜି ପୁଅକୁ ଟିକେ ଭିଡ଼ିଓରେ ନେଇ ଆସିଛି। ତ ଜଣେ ଭଉଣୀ ମୋ ସହିତ ଏମିତି ଦେଖା ହେଇଥିଲେ, କଥା ହେଉଥିଲେ, ତ କହିଲେ ଏମିତି କଥାରେ କଥାରେ ଗୋଟେ କ'ଣ କହିବାରୁ ଗୋଟେ ମୁଁ ତାଙ୍କୁ କହିଲେ, "ତମର ଗୋଟେ ପୁଅ ଅଛନ୍ତି?" ମୁଁ କହିଲି, "ହଁ, ମୋ ପୁଅ ଅଛି।" କିନ୍ତୁ ପୁଅ ନା ପୁଅ ତ କେବେ କେବେ ଭିଡ଼ିଓକୁ ଆସିନି। ତ ସେଥିପାଇଁ ଆଜି ମୁଁ ଟିକେ ପୁଅକୁ ବି ଟିକେ ଭିଡ଼ିଓରେ ନେଇ ଆସିଛି। ଯେହେତୁ ପିଲା ବଡ଼ ହେଲା ପରେ ସେ ତାଙ୍କର ନିଜ କାମ ନିଜେ ଯେହେତୁ ଯେତେବେଳେ କରିବେ, ତ ସମୟଟା ତାଙ୍କ ପାଇଁ ବହୁତ ତାଙ୍କର ଅଲଗା ପ୍ରକାର ଇଏ। ତ ଆଜି ମୁଁ ତାକୁ କହିବାରୁ, ତ ଯେହେତୁ ସେ ଅଛି, ତ ଖାଇବା ପାଇଁ ଏଠି ବସିଯାଇଛି। ତ ଦେଖିବା, ଟିକେ ପୁଅକୁ ଦେଖେଇ ଦେଉଛି ପ୍ରଥମେ ମୁଁ। ଇଏ ହେଉଛି ମୋ ପୁଅ। ଆଉ ଏଠି ବସିଛନ୍ତି ତ ମୋ husband ବସିଛନ୍ତି, ତ ବାପା ବସିଛନ୍ତି ଖାଇବା ପାଇଁ। ତ ମୁଁ ବି ଏଠି ବସିଯାଇଛି। ତ ଯେହେତୁ ଆଜି ଏକବାର, ଏକବାରରେ ଆଜି କ'ଣ ମୁଁ ରୋଷେଇ କରିଛି ତ ନିହାତି ଦେଖେଇବି। ତ ପ୍ରଥମେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଠି ଡାଲମାଟେ କରିଛି। ତ ଏଇଟା ହେଉଛି କେବଳ ପାଣି କଖାରୁ ଆଉ ଦେଶୀ ଆଳୁ ସାରୁରେ ପଡ଼ିକିରି, ଆଉ ଟିକେ ପଡ଼ିଛି କ'ଣ ନା ଗାଜର ଟିକେ ପଡ଼ିକିରି। ତ ଏଠି ଡାଲମା ହେଇଛି। ତା ସହିତ ଏମିତି କିଛି ଓଉ ଖଟା ଟିକେ କରିଦେଇଛି, ଆଉ ସଜନା ଛୁଇଁ ଆଳୁ ଭୋଗ ଭଜା କରିଛି, ଶାଗ ଭଜା। ତ ନିହାତି ଯେଉଁ ଭୋଗ ଯେଉଁ ଧବଳେଶ୍ୱରଙ୍କ ପାଖରେ ଏଇ ଶାଗ ଭଜା, ଡାଲମା, ଭାତ, ଏଇସବୁ ଟାଇପ୍ର ଜିନିଷ ଭୋଗ ଲାଗେ ଠାକୁରଙ୍କ ପାଖରେ। ତ ସେଥିପାଇଁ ଆଜି ପୁରା ଏକବାର ପାଇଁ ତ ରୋଷେଇ ଏମିତି ସବୁ କିଛି ହେଇଯାଇଛି। ତ ପୁଅ ବି ଏଠି ବସିବ, ଖାଇବା start କର। ତ ଖାଇବ, ଡାଲମାଟା ଆଗ କେମିତି ଲାଗୁଛି ଚାଖିକି ମୋତେ କୁହ ତ, ଭଲ ଲାଗୁଛି କି ନା ନାହିଁ। ଆଜି ଯେହେତୁ ଆଳୁ ପଡ଼ିନି, ଆଳୁ ଯେହେତୁ ଆମର Odia ଘରେ ସମସ୍ତଙ୍କର ପ୍ରିୟ ହେଉଛି ଆଳୁ, ଆଳୁଟା ଯେହେତୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ତ କିନ୍ତୁ ଆଜି ଆଳୁ ସେଇ ଯେଉଁ ଡାଲମା ହେବ ହବିଷ ଡାଲମା, ହବିଷ ଡାଲମାରେ ଆଳୁ ପଡ଼େ ନାହିଁ। ତ ସେଥିପାଇଁ ମୁଁ ଆଳୁ ପକେଇ ନାହିଁ। ତ ସେମିତି ଖାଲି ସାରୁ ଆଉ ଦେଶୀ ଆଳୁ ପଡ଼ିକିରି ଡାଲମା ହେଇଛି। କେମିତି ଲାଗୁଛି ଡାଲମାଟା?
Super, ବଢ଼ିଆ ହେଇଛି।
ବାବୁ, କେମିତି ଲାଗୁଛି?
ଭଲ ହେଇଛି।
ଖାଇବାଟା ଭଲ ଲାଗୁଛି? କାହିଁକିନା ଠାକୁରଙ୍କ ପ୍ରସାଦ ତ ଠାକୁରଙ୍କ ନାଁ ନେଲେ ସବୁ ଜିନିଷ ସୁନ୍ଦର ହୁଏ ବା ଭଲ ବି ହୁଏ। ତ ସେଇ ଇଏରେ ମୁଁ ବି ବନେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଜୋର ଭୋକ ଲାଗିଲାଣି ଖାଇବା ପାଇଁ ଏଠି ମୁଁ ବସି ଯାଇଛି। ତ ବର୍ତ୍ତମାନ ମୁଁ ଖାଇବା start କରୁଛି। ସତରେ ବହୁତ ହି ବଢ଼ିଆ test ହେଇଛି। ଯେହେତୁ ଠାକୁରଙ୍କ ନାଁରେ ବା ଠାକୁରଙ୍କ ପାଇଁ ଆଜି ପ୍ରସାଦ ବନା ହେଇଛି, ତ ଟେଷ୍ଟଟା କିଛି ଅଲଗା ପ୍ରକାର ଲାଗୁଛି। ଯେଉଁମାନେ ବି କରୁଥିବେ ସେମାନେ ନିହାତି ଜାଣିଥିବେ, ଘରେ ହଉ ବା ମନ୍ଦିରରେ ହଉ, ଯେକୌଣସି ଜାଗାରେ ହଉ, ଠାକୁରଙ୍କ ପାଇଁ ଯେଉଁ ଜିନିଷଟା ହେବ ମାନେ ସେଇଟା ମସ୍ତ ହିଁ ମସ୍ତ ହେବ ସବୁବେଳ ପାଇଁ। ତ ଆଜିର ଖାଇବା ଏମିତି କିଛି ଥିଲା। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ Jagannath.